ଥରେ ବି ମତେ କଲ୍ କରୁଛ, ତମ ନାଁରେ କେସ୍ କରିବି, ତାପରେ ଯାହା ହବ ରିସ୍କ ତମର, ବୁଝିଲ? ତମମାନଙ୍କର ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଯାଇଛି କି? ତମମାନେ କଲ୍ କରିବନି। ଯଦି କଲ୍ କରିଥିବ, ତମମାନଙ୍କର ହାଲତ ଏମିତି ଖରାପ କରିବି, କେବେ ଭାବି ବି ନଥିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମେ ଗୋଟେ ପ୍ରାଙ୍କ କଲ୍ ନେଇକି ଆସିଛୁ ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ।
ସେଟା କାହା ସହିତ ପ୍ରାଙ୍କ କଲ୍ ହଉଛି। ତ ଆମର ବହୁତ ଦିନ ହେଲା ଜଣଙ୍କ ସହିତ ଫାଇଟିଂ ଚାଲିଥିଲା। ତା ମଝିରେ ଆମେ ପୁଣି ଥରେ ମିଶିଥିଲୁ, କଥାବାର୍ତ୍ତା ହେଇଥିଲୁ। ଆଉ ମାନେ ସେ ତା ପରଠୁ ମାନେ ସିଏ ବି ତା ଲାଇଫରେ, ତା ଲାଇଫ ଷ୍ଟାଇଲ ସେଟଲ, ଆମେ ବି ଆମ ଲାଇଫରେ ସେଟଲ। ତ କିନ୍ତୁ ସଡନଲି ଗୋଟେ ନୂଆ ନମ୍ବରରୁ କଲ୍ କରିବା ଆଉ ତାକୁ ଏମିତି ଡରେଇବା, ଆପଣମାନେ ଟିକେ ଟିକେ ଜାଣିପାରୁଥିବେ ଯେ ଆମେ କାହାକୁ ଆଜି ପ୍ରାଙ୍କ କଲ୍ କରିବାକୁ ଯାଉଛୁ। ଆଉ ଯେତେବେଳେ ତା ଭଏସଟା ଶୁଣିଦେବେ, ଆପଣମାନେ ନିହାତି କ୍ଲିୟର ହେଇଯିବେ ସେ ତାର ରିଆକ୍ସନ କଣ, ସେ କେମିତି ରିଆକ୍ଟ କରୁଛି। ମଜା ଅଛି ଆଜି, ପୁରା ଭିଡିଓଟା ଇଣ୍ଟରେଷ୍ଟିଂ ଅଛି। ମାନେ ତାର
ଆପଣମାନେ କଣ୍ଟିନ୍ୟୁ ରହିଲେ ସବୁ ଦେଖିକି ମଜା ନେଇପାରିବେ।
ତାର ଆଜି ଯମ ଝାଳ କାଢିବୁ ବୋଲିକି ଆମେ ପ୍ରିପେୟାର ହେଇଛୁ। ଦେଖାଯାଉ ଆମେ ସକ୍ସେସ୍ ହଉଛୁ କି ନ ହଉଛୁ। ସବୁ ପ୍ରାଙ୍କରେ ତ ଆମେ ସକ୍ସେସ୍ ହଉଛୁ, କିନ୍ତୁ ଏଇଟା ବି ମାନେ ପ୍ରାଙ୍କରେ ସକ୍ସେସଫୁଲ ହେଇପାରୁଛୁ କି ନାହିଁ ଦେଖିବା।
ଏବେ ତାକୁ ଫୋନ୍ ଲଗେଇବା, ଚାଲ।
ତ ବର୍ତ୍ତମାନ ଟାଇମ ହେଇଛି 11:38 ରାତି।
11:38 ରାତି ହେଇଛି। ଏବେ ଫୋନ୍ କରିବା ଆଉ ଚାଲ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ବାକି ଗୀତରେ
କପିରାଇଟ୍ ବାଜିଗଲ ମା।
ଶୋଇପଡୁଛି ନା କଣ? 11:35 ହେଲାଣି।
11:35 ହେଲାଣି।
35 କେମିତି ଆମ ଘଣ୍ଟାରେ ହେଇଛି? 39 ହେଲାଣି।
ହୁଁ, ସ୍ଲୋ ଅଛି ଆମର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ହଉ, ଲାଷ୍ଟ ଟ୍ରାଏ ଏଟା ମାର। ରିସିଭ୍ କଲେ ତ ଭିଡିଓ ଛାଡ଼ିବା, ନହେଲେ ଛାଡ଼ିବା।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଫୋନ୍ଟା ଉଠେଇଲା ନାହିଁ।
ଲାଷ୍ଟ ଥର ଦେଖିବା, ଲାଷ୍ଟ ଆଣ୍ଡ ଫାଇନାଲ ଥର।
ଏବେ ପ୍ରଥମ ଥର ତ ସେ ଉଠେଇଲା ନାହିଁ, ସେକେଣ୍ଡ ଥର ଦେଖିବା ଉଠଉଛି ନାହିଁ।
ଯଦି ଆପଣଙ୍କୁ ଅଜଣା ନମ୍ବରରୁ
ଏଇ ଯାକ ଗପୁଛି, ବିଚାରି ରହୁଛି।
ସେ ସତର୍କ କରୁଛି, ଗପୁଛି।
ସାଇବର ଅପରାଧୀ ହେଲ୍ପଲାଇନ
ତ ସାଙ୍ଗମାନେ, ସିଏ ଏବେ ବି ଉଠେଇଲାନି, କଟିଗଲା। ଲାଷ୍ଟ ଟ୍ରାଏ, ମୁଁ ଲାଷ୍ଟ ଟ୍ରାଏ, ଲାଷ୍ଟ ଟ୍ରାଏ ବୋଲିକି ମୁଁ 3 ନମ୍ବର ଥର ଲଗଉଛି। ଆଉ ମୁଁ ଯଦି ସେ ରିସିଭ୍ କରିବ, ମୋ ପାଟିରେ ଏମିତି ହାଲୋ।
ମିଷ୍ଟି ଟୁବାଲ ଫୋର କରିଦେଇଥିଲୁ।
ନାଇଁ, ଠିକ ଅଛି।
ଥାଉ, ଥାଉ, ଥାଉ।
ତ ଶୁଭୁଛି। ଆଉ ଲାଷ୍ଟ ଆଣ୍ଡ ଫାଇନାଲ ଟାଇମ୍।
ଇଏ ଶୋଇ ପଡ଼ିଲା ଟିକେ ରାତି 11ଟା ଅଧେ 12ଟା। ହଁ।
ଅଫ୍ କରିଦେଇଛି। ରିସିଭ୍ କରିଥିଲେ ନା?
ହ୍ୟାଲୋ।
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 ଟିକେ ହେଲା, ମୋର ବୟଫ୍ରେଣ୍ଡକୁ କଲ୍ କରୁଛ?
ହ୍ୟାଲୋ।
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 ହଁ, କିଏ?
ତୁ ପ୍ରିୟଙ୍କା କିଲା?
ହଁ, ଆପଣ କଣ କରୁଛନ୍ତି ଜାଣିନାହାନ୍ତି ମୁଁ କିଏ?
ଆଜ୍ଞା, ତୋତେ 10 ଥର ଫୋନ କରିବାର ଟିକେ।
ଆପଣ କିଏ କହୁଛନ୍ତି?
ତୋତେ ଗୋଟେ ଥର ଫୋନ କଲେ ଦୁଶୁନି ତ? ତୁମର ବିଏଫ କୁ କି ପାଇଁ ଫୋନ କରୁଛ?
ଏ କଣ ପାଗଳ ହେଇଯାଇଛ କି? କୋଉ ବିଏଫ? ମୁଁ କାହା ସହିତ
ମୋର ବୟଫ୍ରେଣ୍ଡ, ବିଏଫ ବୋଲ ବୁଝୁନୁ କି? ବୟଫ୍ରେଣ୍ଡ, ମୋର ବୟଫ୍ରେଣ୍ଡ।
କୋଉ ବୟଫ୍ରେଣ୍ଡ?
ତୁ ଯାହା ସହିତ କଥା ହଉଛୁ।
ଆପଣ ଶୁଣନ୍ତୁ, ଆପଣ ମୋ ନମ୍ବର ପାଇଲେ କୋଉଠୁ?
ମୋ ନମ୍ବର ଯୋଉଠୁ ବି ପାଇଲେ, ତୁ କି ପାଇଲ ମୋର ବୟଫ୍ରେଣ୍ଡ ସହିତ କଥା ହଉଛୁ?
ଆପଣଙ୍କୁ ମୋ ନମ୍ବର ଦେଲା କିଏ ଫାଷ୍ଟ କୁହନ୍ତୁ ମତେ?
ମୋର ବୟଫ୍ରେଣ୍ଡ ଦେଲା, ତୁ ତାକୁ ବିଚାର କରୁଛୁ ପୁଣି ଫୋନ କରିକି, ତାକୁ କି ପାଇଁ ଭଲ ପାଉଛୁ, କି ପାଇଁ ଭଲ ପାଉଛୁ, ତାକୁ ଛାଡେ, ମତେ ଭଲ ପାଅ ବୋଲୁଛୁ, ଏଇଟା କି କଥା ଯେ ତୋର ହେଲା? ତତେ ବାର ବାର କହୁଛି, ମୋର ବୟଫ୍ରେଣ୍ଡ ସହିତ କଥା ହବୁନି, ନହେଲେ ଭଲ ହବନି, ଘରେ ପଶିକି ପିଟିବି ଲୋ।
ଆରେ ୟାର, ଆପଣଙ୍କ ବୟଫ୍ରେଣ୍ଡ ର ନାଁ ଟା ତ ଫାଷ୍ଟ କୁହ ମତେ।
ମୋର ବୟଫ୍ରେଣ୍ଡ ନାଁ ଅଗ୍ର ସାଇଁ।
ହ୍ୟାଲୋ।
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 ଆରେ ଆଜି କଥା ହେଲି ମତେ ଲାଷ୍ଟ ୱାର୍ନିଂ ଦଉଛି, ମୋର ବୟଫ୍ରେଣ୍ଡ ସହିତ କଥା ହବ ହେଲେ ଘରେ ପଶିକି ପିଟିବି।
ଇଏ ଏକା ମତେ ବେଶୀ ହଇରାଣ କରୁଛି।
হয় ନା? ତମ ଭୁଲ ନାହିଁ ନା?
ଆରେ ପାଗଳ ହେଇଗଲଣି ନା କଣ ୟାର?
ଦେଖେ ତମ
ଆପଣ କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ମୋ ନମ୍ବର ପାଇଲେ କୋଉଠୁ, ଆପଣ ମତେ ଫାଷ୍ଟ ସେ ସବୁ କୁହନ୍ତୁ।
ମୋର ବୟଫ୍ରେଣ୍ଡ ଦେଖେ, ମୋର ବୟଫ୍ରେଣ୍ଡ ତୋର ଲାଗି କାନ୍ଦୁଛି ଲୋ, ଆଖିରୁ ଲୁହ କାଢୁଛି, ତତେ ଟିକେ ଭଲ ଲାଗୁଛି ନା ସେମିତି?
ତାପରେ କିଛି ମ୍ୟାଟର ଅଛି ସେ
ଇଏ ଏକା ହଇରାଣ କରୁଛି ମତେ।
ଆପଣ
ଦେଖେ କଣ କହୁଛି।
ଆରେ ୟାର, ରଖ ୟାର, ରଙ୍ଗ ନମ୍ବର।
ମୋର ଦମ ଘୁଟି ଯାଉଛି ମାତେ।
ହେ, ତୁ ହସି ତୁ ମତେ ହସି ତ ପିଟି ଦେବି ମାତ୍ର ବନ୍ଧୁକୁ।
ହସିଦେଲି ହଗୁରା ଶୋଇ କହିଲେ।
ତୁ ହଗରା ସ୍ୱାଇଁ କହ କି ସ୍ୱାଇଁ? ମୁଁ ହଗରା ସ୍ୱାଇଁ କି? ହଁ, ତମେ ଶୁଣ, ଯୋଉ ପୁରା ପାଟିକି ଚାପିକି ଇଏ କରିବ ନା, ହେଲା ବେଳକୁ ମତେ ହସା ଲାଗୁଛି, ମାନେ ହଗରା ସ୍ୱାଇଁ।
ମତେ ତ ନିଜକୁ ହସ ଲାଗୁଛି, ମୁଁ ଆଉ କାହାକୁ କଣ କହିବି?
ତ ସାଙ୍ଗମାନେ, ଏବେ ତ କାଟିଦେଲା ମ୍ୟାଡ଼ାମ, ଆଉ ଥରେ ଲଗେଇବା।
ମୋର ଭଏସ, ମୁଁ ଯଦି ଭଏସର କଥା ହଉଛି, ସିଏ କିସ କିଏ ବି ଚିହ୍ନି ପାରିବନି ନାଇଁ କି?
ହୁଁ, ତମେ ପୁରା ପାଟିରେ ଆଉ ଯଦି କାଢିଥିବ, ମୁଁ ଧରାକି ଦେବି।
କାଢ।
ହୁଁ।
ପୁଲିସ, ସିବିଆଇ, କଷ୍ଟମ କିମ୍ବା ଜଜଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ।
ଆଉ ଥରେ କରାହଉଛି କଲ୍, ଆଉଥରେ।
ଏହା ସାଇବର ଅପରାଧୀ ହୋଇପାରନ୍ତି। ଏହାର ରିପୋର୍ଟ ରାଷ୍ଟ୍ରୀୟ ହେଲ୍ପଲାଇନ ନମ୍ବର 1।
କାଟିଦେଲା ନା? ହେଲା, ତୋର ଲାଗି ମୋର ବିଏଫ କାନ୍ଦିବ କିଲୋ, ତୋତେ ଘରେ ପଶିକି ପିଟିବି ଜାଣିଛୁ ନା? ହଁ, ତୁ କି
ଆରେ ୟାର, ଆପଣ କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ସେ ସବୁ ନ କହିକି ଏମିତି କଣ ଘରେ ପଶିକି ବାଡେଇବି, ଇଏ କରିବି, ସିଏ କରିବି, ଏତେ ଅଭଦ୍ରାମି କଣ?
ଅଭଦ୍ରାମି ତୁଇ କରୁଛୁ ନା ମୁଁ କରୁଛି ଲୋ? ମୋର ବିଏଫ କୁ କଣ ଦଉଛୁ ତୁଇ? ହଁ,
ଶୁଣ, ମତେ ଖରାପ ହବା ପାଇଁ ବାଧ୍ୟ କରନି।
ତୁ କେତେ ଖରାପ ହେଇପାରିବୁ ଯେ?
ମୁଁ ରେସପେକ୍ଟ ଦେଇକିନା କଥା ହଉଛି, ତ ମତେ ବି ରେସପେକ୍ଟ ଦେଇକିନା କଥା ହୁଅ।
ମୁଁ କି ତତେ ରେସପେକ୍ଟ ଦେଇନି କି ଯେ ଭଲରେ ପଚାରୁଛି, ଆଉ ଭାଷା କହିବୁ ବୋଲେ ଶୁଣିପାରିବୁ ଲୋ ମା, କାନାଡରୁ ବ୍ଲଡ ବାହାରିବ।
ଏ ଅଭଦ୍ର କଥା ଦିଟା କହିଦେ, ଇଏ ମତେ ସବୁବେଳେ ହଇରାଣ କରୁଛି।
କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି ତମର?
ତୋର ମୁଣ୍ଡ ଖରାପ ହେଇଛି ବୋଲି ତ ମୋର ବିଏଫ ଲାଗି କଥା ହଉଛୁ ତୁ।
ଆରେ କୋଉ ବିଏଫ ବିଏଫ ବିଏଫ, ବାର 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 ସେଇ କଥା, ବିଏଫ ସହିତ କଥା ହଉଛି, ବିଏଫ ସହିତ କଥା ହଉଛି, କୋଉ ବିଏଫ ତାର?
ଆକୁ ଗାଳି କର, ଆମ ବ୍ରହ୍ମପୁର ଭାଷାରେ ଟିକେ ଗାଳି କର ଆକୁ ନହେଲେ।
ହୋଇ ନହେଲେ ମୋର ବିଏଫ କୁ ବିଚାର କରୁଛୁ କିଲୋ ତୁ ଫୋନ କରିକି?
ଆରେ ନ ଶୋଇକି ଏଇଠି।
ମୋର ସିଏ ଲୋ ମା, ସେତିକି ଜାଣିଥା। ଭାଷା କହୁନି ବୋଲେ ଝିଅ ପିଲାଟା ବୋଲି ଭାଷା କହୁନି।
ହଁ, ଯଦି ତମର ସେଇଟାକୁ ତା ପାଖରେ ରଖୁନ।
ମୋଟା କିସଟା?
ତମର କହୁଛ ବା ତମର ବୟଫ୍ରେଣ୍ଡ କହିକି।
ମୋର ବୟଫ୍ରେଣ୍ଡ କୁ ତୁ କି ପାଇଁ କଲ୍ କରି କଥା ହଉଛୁ ଯେ? ତୁ କି ପାଇଁ ମେସେଜ କରୁଛୁ?
ଆରେ ମୁଁ କେତେବେଳେ କଥା ହେଲି ୟାର? ପାଗଳ ନା କଣ ତମେ? ମୁଁ କେତେବେଳେ କଥା ହେଲି?
ପାଗଳ ମୁଁ ନାଇଁ, ପାଗଳ ତୁ।
ଆଚ୍ଛା, ମତେ ପ୍ରୁଫ ଦେଲ, ପ୍ରୁଫ ଦିଅ, ମୁଁ କେବେ କାହା ସହିତ କଥା ହେଇଛି, ତମ ବୟଫ୍ରେଣ୍ଡ ସହିତ କେତେବେଳେ ମୁଁ କଥା ହେଇଛି, କୋଉ ନମ୍ବରରେ କଥା ହେଇଛି?
ଆଜି 10ଟା ବେଳେ କଥା ହେଇଛୁ ରାତି।
ଆଜି ରାତି 10ଟାରେ?
ହଁ।
ମତେ ଭଲ ପା ଏକା କହୁଛି ଏ।
ତତେ ଇଚ୍ଛା ନାହିଁ ଲୋ, ତାଙ୍କୁ ଇଚ୍ଛା ନାହିଁ ତୁ ବୋଲେ ତତେ କି ପାଇଁ ଭଲ ପାଇବେ? ଭଲ ପା ଭଲ ପା ବୋଲେ କି ସେ ଜବରଦସ୍ତି ଲଗେଇଛୁ ତୁ।
ଆଚ୍ଛା, ତମ ବୟଫ୍ରେଣ୍ଡ କୁ ଫୋନ ଟା ଦେଲ।
ମୁଁ ଆଗ ତାଙ୍କ ବୟଫ୍ରେଣ୍ଡ କିସ୍ କରିବି ଆଉ।
ହ୍ୟାଲୋ।
ହଁ।
ମୁଁ କେବେ ତମକୁ କଲ୍ କରିଛି?
ସବୁଦିନ ମତେ ଗାଳି କର, ଗାଳି କର।
ସବୁଦିନ କେଇ ପାଇଁ କଲ୍ କରୁଛୁ ତୁ?
କୋଉ ନମ୍ବରରେ କଲ୍ କରିଛି? କୋଉ ନମ୍ବରରେ କଲ୍ କରିଛି ମୁଁ?
ଏଇ ନମ୍ବର ଏକା।
ମୋର ବିଏଫ ନାଇଁ ଲୋ ମା, ମୋର ସିଏ ହଜବେଣ୍ଡ।
ଶୁଣ, ତମର ବୋଧେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି, ବୋଧେ ଭୁଲ ବୁଝାମଣା ହେଇଛି। ତମେ ଦେଖ, ଆଉ କାହା ନମ୍ବର ହେଇଥିବ, ତମେ ଭୁଲରେ ମତେ।
ଆରେ ଆଜି କଲ୍ କଲୁ ଲୋ ମା, ଘରେ ପଶିକି ଟାଣି ଆଣିକି ପିଟିବି ଜାଣିଛୁ।
ଆକୁ ପିଟ ପିଟ।
ଏତେ ସାହସ ତମମାନଙ୍କର,
ଆକୁ
ହଁ ହଁ
ଘରେ ପଶିକି ବାଡେଇବ?
ଆକୁ ପିଟ।
ହଁ, ତୋର ସାହସ ଆଉ।
ଆଚ୍ଛା, ଆସିକି ଦେଖ, ଘରକୁ ଆସିକି ଦେଖ।
ତୋର ସାହସ ଆଉ କାହାର ସାହସ ନାହିଁ ଆଉ।
ପ୍ରୁଫ କଣ ଅଛି?
ହ୍ୱାଟ୍ସଆପ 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 ସବୁ ଅଛି।
ପ୍ରୁଫ କି ଏବେ ତମର? ହଁ, ହ୍ୱାଟ୍ସଆପରେ ମେସେଜ ଦେଖିଲି, କଲ୍ ଲିଷ୍ଟ ଦେଖିଲି, ସବୁ ତ ତୁ କା କଲ୍ କରୁଛୁ, ତୁ କା ମେସେଜ କରୁଛୁ, I love you, I love you.
ଆଚ୍ଛା, ହଉ ହଉ ହଉ, ଠିକ ଅଛି, ମତେ ତାର ସ୍କ୍ରିନଶଟ ଟିକେ ପଠେଇଲ।
ମତେ ସ୍କ୍ରିନଶଟ କାଢିବାର ଆସୁନି, ମୁଁ ଦେଖିଲି, ମୁଁ ଜାଣିଲି।
ଓହୋ, ସ୍କ୍ରିନଶଟ କାଢିବାର ଆସୁନି, ବାକି ସବୁ ଲାଙ୍ଗୁଏଜ କହିବାର ଆସୁଛି।
ଲାଙ୍ଗୁଏଜ କି ସେ କହିନି କିଛି ଏବେ।
ଆକୁ ଗାଳି କର।
ଏବେ ଲାଙ୍ଗୁଏଜ କିଛି କହିନି ଲୋ ମା, କହିବୁ ହେଲେ କାନ ଆଡୁ ବ୍ଲଡ ବାହାରି ପଡିବ ଜାଣିଛୁ ତ।
ଆଉ ମୁଁ ଯଦି କହିବି, ତମର ସବୁଆଡୁ ବ୍ଲଡ ବାହାରି ପଡିବ।
ହ୍ୟାଲୋ।
ଶୋଇପଡ଼ିଲେ ଡରିକି ଲାଗିବ।
ହ୍ୟାଲୋ।
ଆରେ ଆଜି ଲାଷ୍ଟ ୱାର୍ନିଂ ଦଉଛି, ତେ ମୋର ବିଏଫ କୁ କଲ୍ କରିବୁନି କି ଫୋନ କରିବୁନି।
ଆରେ ରଖ ୟାର, ତମର ଲାଷ୍ଟ ୱାର୍ନିଂ, ଫାଷ୍ଟ ୱାର୍ନିଂ, ଏଠି ବକୱାସ ଶଳା, ମୁଣ୍ଡ
ହେଲା।
ଶଳା କାହାକୁ କହୁଛୁ ରେ? ମୁଁ ତ ଶାଳୀଟା, ଶଳା କାହାକୁ କହୁଛୁ? ଆଁ, ଜେଣ୍ଡର ଜାଣିପାରୁନୁ କି ତୁ ଜେଣ୍ଡର?
ଏ ତ ଶୁଣ।
ଶଳାକୁ ଶାଳୀ କହୁଛି ଏଠି, ଶାଳୀକୁ ଶଳା କହୁଛି। କଣ କଥା କହିଯାଉଛି? ହାଲ ପୁଣି ହାଲ ହାଲ ନା ଗେଲ?
ଦେଖ, ସେ ଜେଣ୍ଡର ଚିହ୍ନି ପାରୁନି ଆହୁରି।
ଆଉ ଗେଲ ହୁଅ ତମ ରାତି ଅଧରେ କିଛି କାମ ନାହିଁ ତମ ଦି ଜଣଙ୍କର ଏଠି ନିଜେ ପାଗଳ, ନିଜେ ପାଗଳକୁ ସମସ୍ତଙ୍କୁ ପାଗଳ ବନଉଛ।
ତତେ କିଛି କାମ ନାହିଁ, ରାତି 10ଟା ବେଳକୁ ମୋର ଘଇତାକୁ ଫୋନ କରିଥିଲୁ।
ନା, ମୁଁ ତ କିଛି କାମ ନାହିଁ, ମୁଁ ତମ ଘଇତାକୁ କଲ୍ କରୁଥିଲି, କଥା ହଉଥିଲି ନା।
ତୁ ତ କରିଥିଲୁ ଆଉ ମୁଁ ତ ପୁରକୁ ଦେଖିଲି ପୁର।
ଶଳା ମୋ ନିଦ ଖରାପ କରୁଛ ତମମାନେ। ରେସପେକ୍ଟ ଦଉଛି, ଆଉ ଯଦି ମୁଁ ରେସପେକ୍ଟ ଦବା ଭୁଲିବି ତାହେଲେ ତୋର ସବୁ ପକେଇଦେବି, ମନେ ରଖିଥା।
ହଁ, ତୁ ରେସପେକ୍ଟ ଦେଲେ ହେଲେ ମୁଁ ନେବିନି। ତୁ ରେସପେକ୍ଟ ଦେଲେ ହେଲେ ମୁଁ ନେବିନି। ତୋ ଇଚ୍ଛାରେ ମୁଁ ନେଇଯିବି ନାଇଁ କିସ?
ତୁ ଡିଜର୍ଭ ହିଁ କରୁନୁ ରେସପେକ୍ଟ, ତୁ ନବୁ କଣ?
ମୋର କଥା ଟିକେ ଗାଉଁଲି ଭଳିଆ, ମାତ୍ର ମୁଁ ପାଠ ବେଶୀ ପଢିଛି, ବୁଝିଲୁ ତ?
ହଁ, ବେଶୀ ପଢିଛୁ ଏକା ଜଣା ପଡୁଛି ତୋର କଥାରୁ।
ମୁଁ ୟାକରେ 5 ଥର ଫେଲ ହେଇଛି, ଆହୁରି ବେଶୀ ପାଠ ପଢିଛି ମୁଁ।
ରଖ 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 ୟାର।
ଆ ଶୁଣେ, ଆଉ କେବେ କଲ୍ କରିବୁ ନାଇଁ ତି?
ତାକୁ କହ।
ଭୁଲରେ ବି ମତେ କେବେ ତମମାନେ କଲ୍ କରିବନି।
ତମେ
ଯଦି କଲ୍ କରିଥିବ ତମମାନଙ୍କର ହାଲତ ଏମିତି ଖରାପ କରିବି କେବେ ଭାବି ବି ନଥିବ।
ହଇ ଯେ ମୁଇଁ ମାଇକିନା ଲୋକଟା, ଜେଣ୍ଡର ଜାଣିପାରୁନୁ କି? ଶଳା ଶଳା କହୁଛୁ ଯେ।
ନାଇଁ, ମୁଁ ଜେଣ୍ଡର ଜାଣିପାରୁନି। ତମେ ବେଶୀ ପାଠ ପଢିଛ ନା, ତମେ ସବୁ ବେଶୀ ଜେଣ୍ଡର ଜାଣିଛ, ସେଥିପାଇଁ ବେଶୀ ଜେଣ୍ଡର ଜେଣ୍ଡର ଭାଷା କହୁଛ।
ଇଏ ବ୍ୟାଣ୍ଡର ଥାଇକି ଜେଣ୍ଡର କିଛି ଜାଣିପାରୁନି, ମତେ ହଇରାଣ କରୁଛି, କହ ଟିକେ।
ମୁଇଁ ଏକ କ୍ଲାସ ପଢିକି ମଧ୍ୟ ମୁଇଁ ଜେଣ୍ଡର ବେଣ୍ଡର ସବୁ ଜାଣି ଦଉଛି। ତୁ ଜାଣିପାରୁନୁ କି ମୋର ହଜବେଣ୍ଡକୁ 10 ଥର କଲ୍ କରୁଛୁ ଯେ?
ନାଇଁ, ମୁଁ ଜାଣିପାରୁନି, ଫୋନ ରଖ ତମମାନେ।
ଏତେ ଆଉ ଫୁଲା କାଢୁଛୁ ଯେ, ସୁନ୍ଦର ଟିକେ ଅଛୁ ବୋଲିକି ବେଶୀ ଫୁଲେଇ ହଉଛୁ।
ବେଶୀ ସୁନ୍ଦର ଅଛି ବୋଲିକି ମତେ ବେଶୀ ହଇରାଣ କରୁଛି।
ଆରେ ରଖ ରଖ, ଫୋନ ରଖ ୟାର, ରାତି ଅଧରେ କିଛି କାମ ନାହିଁ କି?
ଫୋନ କୋଉଠି ରଖିବି?
ଶୁଣୁ, ବାଳ ଫୁଟେଇ ଦବା, ବେଶୀ ହଉଛି।
ତୋର ଯୋଉ ଘୋଡା ଲାଞ୍ଜ ପରି ଚୁଟି ଅଛି ନାଇଁ କି, ପଛଆଡୁ ରହିକି ନିଆଁ ମାରିଦେବି ଜାଣିଛୁ।
ପେଟ୍ରୋଲ ପକେଇକି।
ପେଟ୍ରୋଲ ଡିଜେଲ ସବୁ ପକେଇକି ନିଆଁ ମାରିଦେବି।
ଆଚ୍ଛା ହଉ, ତମ ଘରେ ଯାହା ବି ସବୁ ଅଛି, ପେଟ୍ରୋଲ, ଡିଜେଲ, କିରୋସିନ ଯାହା ବି ସବୁ ଅଛି, ସବୁ ମୋ ଘରକୁ ନେଇକି ଆସ, ତାପରେ ଦେଖିବା କିଏ କାହାକୁ ନିଆଯାଉଛି।
ଦେଖିଲୁ ନା କେତେ ସମୟ କଥା ହେଲା ନାଇଁ ନାଇଁ ବୋଲି ବୋଲି ଆଁ?
ତୁ ନ ଜାଣିଥିଲେ କଥା ହେଇଥାନ୍ତୁ କି ଏତେ ସମୟ? ତୁ ଜାଣିଛୁ ମୁଇଁ ତାର ଗର୍ଲଫ୍ରେଣ୍ଡ ବୋଲିକି? ଆଁ?
ଆରେ କାହିଁକି ୟାର, କିଏ ଆପଣ ପ୍ଲିଜ ମତେ କୁହନ୍ତୁ, କିଛି ପ୍ରାଙ୍କ ଫ୍ରାଙ୍କ ବନଉଛନ୍ତି କି?
କିଏ ପ୍ରାଙ୍କ? ମୁଁ ପାଠ ପଢିନି କି ପ୍ରାଙ୍କ କରିବି? ସେ ପ୍ରାଙ୍କ ବୋଲେ କି ସଜେ କୋଉଠି ମିଳୁଛି ସେଟା?
ଖାଇବାଟା ନା ପିଇବାଟା ବୋଲେ, ଖାଇବାଟା ନା ପିଇବାଟା।
ଏତେ ବଣ୍ଡା ମୁହଁ ଶଳା ତମମାନେ ପ୍ରାଙ୍କ କୋଉଠି ମିଳୁଛି ପଚାରୁଛି, ପୁଣି ରାତି ଅଧରେ କଲ୍ କରିକି ଆଉ କାହାକୁ ଡିଷ୍ଟର୍ବ କରୁଛ।
ଏ ଯେ ପ୍ରାଙ୍କ ହଇ ଯେ ତୁ ଏତେ ଇଂଲିଶ କହୁଛୁ ଯେ, ସେ ପ୍ରାଙ୍କ ଖାଇବାଟା ନା ପିଇବାଟା ନା ପିନ୍ଧିବାଟା ଯେ?
ଲଗେଇବାଟା।
ଲଗେଇବାଟା କି କୋଉଠି କୋଉଠି ଲଗେଇବାଟା ରେ? ମତେ ହେଲେ କହ ଟିକେ, ମୁଇଁ ହେଲେ ଲଗେଇକି ସୁନ୍ଦରୀ ହେବି ତୋର ଲାଗି, ତୋର ଭଳିଆ।
ଓହୋ, ତମେ ମତେ ଦେଖିଛ କି?
ହଁ।
କୋଉଠି?
ମୁଇଁ ଦେଖିଛି ଗାଁରେ।
କୋଉ ଗାଁରେ?
ଏ ଡିଙ୍ଗର ଉପରେ ଗୋଟେ ଗାଁ ଅଛି ଯେ।
କୋଉଠି?
ଡିଙ୍ଗର, ଡିଙ୍ଗର।
ସେଇଟା କୋଉଠି?
ତୁମର ଗାଁ ପାଖରେ।
ଏ ଲାଇଲାଇପୁର ପାଖରେ ଆଗରେ ଘର।
କୋଉ ପୁର?
ଲାଇଲାଇପୁର।
ମୋର ବିଏଫ ସହିତ ବିଚାର କରିବୁ ବୋଲେ
ଏ
ଆକୁ
ପିଟିବି ଆଉ।
ଆରେ ଶୁଣ, ତମେ ବିଏଫ ଜିଏଫ ଲାଇଲାଇପୁର ହୁଅ କି ଡେଙ୍ଗରାପୁର ହୁଅ କି ବାଙ୍ଗରାପୁର ହୁଅ, ତମେ ଯାହା ହଉଛ ତମେ ଦି ଜଣ ହୁଅରେ ଭାଇ, ମତେ କାହିଁକି ଡିଷ୍ଟର୍ବ କରୁଛ?
ଲାଣ୍ଡି କରିକି ପିଟିବା। ଏ,
ମୁଁ ଶୋଇବି ଆଉ ମୋ ଟାଇମ।
ନାଇଁ ନାଇଁ, ତୋର ଚୁଟି ଲାଗି, ତୋର ଚୁଟି ଲାଗି ତୁ ସୁନ୍ଦର ଦୁଶୁଛୁ ନା, ଆଇକି ଲାଣ୍ଡି କରିଦେବି ତ।
ତାକୁ ଲାଣ୍ଡି କରିଦବା, ତାକୁ ଲାଣ୍ଡି କରିଦବା।
ଲାଣ୍ଡି ତ କରିଦେବି ପକା ଆଉ।
ତମମାନେ ଏମିତି କେତେ ଜଣଙ୍କୁ ଲାଣ୍ଡି କରିକିନା ରଖିଛ?
ବହୁତ ଜଣଙ୍କୁ ମୋର ବିଏଫ ଉପରେ ଯିଏ ନଜର ପକଉଛି ସମସ୍ତଙ୍କୁ ମୁଁ ଲାଣ୍ଡି କରୁଛି।
ମୁଇଁ ଜଣକୁ ନଜର ପକେଇଥିଲି, ମୋର ପିଲା ଲାଣ୍ଡି କରିଦେଲା ମତେ।
ତମ ବିଏଫ ଟା ଯେମିତି ଶାହରୁଖ ଖାନ, ସଲମାନ ଖାନ ତ ତମ ବିଏଫ ଉପରେ ସମସ୍ତେ ପଡୁଛନ୍ତି, ତମେ ସମସ୍ତଙ୍କୁ ଲାଣ୍ଡି କରି କରିକିନା ଯାଉଛ।
ଶାହରୁଖ ଖାନ ନାଇଁ ରେ, ସଲମାନ ଖାନ ନାଇଁ ରେ, ତାଙ୍କଠୁ ଆହୁରି ସୁନ୍ଦର ମୋର ବିଏଫ।
ହୁଁ, କୁଆଡୁ?
ପଛାଡୁ।
ହେଲେ ତମ ବିଏଫ ଯଦି ପଛଆଡୁ ଆଗାଡୁ ସବୁ ସୁନ୍ଦର, ତାହେଲେ ଧରିକି ବସୁନ, କାହିଁକି କାହା ପାଖକୁ ଛାଡୁଛ?
କାହା ପାଖକୁ ଛାଡ଼ିଲି କି? ତମେ ତ କଲ୍ କରୁଛ, ଭଲରେ ରେସପେକ୍ଟ ଦଉଛି। ରେସପେକ୍ଟ ଦେଲେ ରେସପେକ୍ଟ ଆକ୍ସେପ୍ଟ କର।
ହଁ, ଷ୍ଟାର୍ଟିଂ ରେ ବହୁତ ରେସପେକ୍ଟ ଦେଇ ସାରିଛ, ମୁଁ ବହୁତ ରେସପେକ୍ଟ ତମଠୁ ନେଇ ସାରିଛି, ଆଉ ଏବେ ଏଣ୍ଡିଂ ରେ ଆଉ କିଛି ବି ରେସପେକ୍ଟ ଦରକାର ନାହିଁ।
ଆମର ବ୍ରହ୍ମପୁର ଭାଷାରେ ଗାଳି କରେ।
ଆମର ବ୍ରହ୍ମପୁର ଭାଷା ହେଲେ ମତେ ବୁଝୁଛି ତି ଦେଇକି ବି।
ହଁ, ତମର ବ୍ରହ୍ମପୁର ହେଲା ଆମର ବି ଗଜପତି, ତମେ ଗଞ୍ଜାମ ହେଲା ଆମର ବି ଗଜପତି।
ଆଡେ ପୁରୀ ଉପମା ଇଡଲି ଖୋଇଦେବି ଯେ।
ହୁଁ, ଆସ, ଆମର ଡ୍ୟାମ ନେଇକି ମୁଣ୍ଡ ପୋତି ଦେବି ଯେ।
କଣ ଏତେ ସମୟ କିଛି ନଥିଲା, ଏତେ ସମୟ କଥା ହେଇଥାନ୍ତ କି ତମେ? ତମେ ଜାଣିଛ ମୋର ବିଏଫ, ସେଥିପାଇଁ କେମିତି ମତେ ଇଏ କରିକି ୟାକୁ କେମିତି ଗାଳି କଲେ ଇଏ ସାଇଡ ହେଇଯିବ ଆଉ ମୁଁ ରହିବି ବୋଲିକି।
ଆ କିନ୍ତି ମିନ୍ତି କଣ ହଉଛ ସେତେବେଳଠୁ? କିନ୍ତି ମିନ୍ତି ବିଏଫ ବିଏଫ ବୟଫ୍ରେଣ୍ଡ ଜାଙ୍ଗିରି ଲାଇ ଲାଇ ପଦର ଲାଇ ଲାଇ ପୁରୁ ଅଶିକ୍ଷିତ। ରଖ ଫୋନ ରଖ।
ଏ ଅଶିକ୍ଷିତ କାହା କହିଲୁ? ଅଶିକ୍ଷିତ କାହା କହିଲୁ? ମୁଁ ଶିକ୍ଷିତ।
ଆବେ ଫୋନ ରଖ।
ମୁଁ ଏକରେ 5 ଥର ଫେଲ ହେଇଛି ମାତ୍ର ମୁଁ ଶିକ୍ଷିତ।
ମନ ଇଚ୍ଛା ସେତେବେଳଠୁ କହି ଯାଉଛୁ, ଶୁଣୁଛୁ କହିକି ସେତେବେଳଠୁ କଣ ବକର ବକର ହଉଛୁ?
ଏମିତି କେମିତି ବକର ବକର ହଉଛି? ମୋର ବିଏଫ ସହିତ କଥା ହେଲା ବେଳକୁ ସରଦା ଲାଗୁଛି, ଏବେ ତ କଷ୍ଟ ଲାଗୁଛି ଶୁଣିବାକୁ।
ହଁ, ମୁଁ ମରୁଥିଲି ତ ବିଏଫ ସହିତ କଥା ହେବା ପାଇଁ ନା।
ମୋର ବିଏଫ କୁ ଯଦି ଦେଖିନୁ, ତୁ ଏତେ ସମୟ ସହିତ ଆର୍ଗୁମେଣ୍ଟ କାହିଁ କରୁଛୁ ଚୁଚା କଥାରେ?
ଆର୍ଗ୍ୟୁମେଣ୍ଟ।
ମୋର ପାଟି ବଥା ହେଇଗଲା ମୁଁ ତ ହସି ହସି ମୋ।
ଆଚ୍ଛା, ସ୍ପେଲିଂ ଟିକେ କହିଲ।
ଆର୍ଗୁମେଣ୍ଟ ର ସ୍ପେଲିଂ କି?
ହଁ।
ମେଣ୍ଟ।
ଆଗ୍ରମେଣ୍ଟ।
ହ୍ୟାଲୋ।
ହ୍ୟାଲୋ।
ଫୋନ ବାର ବାର କାଟୁଛୁ କି ପାଇଁ ଯେ କଥା ତ ହବୁ।
ଆଉ ଆରେ ମୋର ତମ ସହିତ ବକବାସ ଡିସ୍କସନ, ଏଇ ଫାଲତୁ କଥାରେ ଡିସ୍କସନ କରିବାର ନାହିଁ, ଯୋଉଥିରେ ମୁଁ ନାହିଁ, ଯୋଉ ଟପିକ ରେ ମୋର କିଛି ଇନଭଲଭ ହିଁ ନାହିଁ, ସେଇ ଟପିକ ରେ ମତେ କିଛି ବି ଡିସ୍କସନ କରିବାର ନାହିଁ। ସୋ ପ୍ଲିଜ ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ ଆଉ ନିଜେ ବି ଶୋଇପଡ।
ସେ ଇନି ଇନି ସେ ଇନି ଭଲ ଇନ ଭଲ ବୋଲେ କି ସଜେ ସେଟା ଆହୁରି ଖାଇବାଟା ନା ଲଗେଇବାଟା ଯେ?
ଏବେ ତମମାନେ ଗଣ୍ଡେ ମୂର୍ଖ ଲୋକ କି? ଆଁ, କୋଉଠୁ ସବୁ ଆସୁଛ ୟାର, ଏତେ ମୂର୍ଖ ପାଣ୍ଡା ସବୁ ଶଳା।
ପାଣ୍ଡା।
ଏତେ ଆର୍ଗୁମେଣ୍ଟ କରିବା ଜାଣୁଛ ତମେ, ଲାଙ୍ଗୁଏଜ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ୟୁଜ କରୁଛ, ଏଇଟା ଜାଣୁନ?
ନାଇଁ ନାଇଁ, କାଲିଠୁ ଯଦି ଦେଖିଦେବି ମୋର ବିଏଫ ର ମୋବାଇଲ ତୋର ନମ୍ବର, ଭଲ ହବନି।
କାଟି କେତେ ଥର କାଟିଲାନି।
ହେ ଭଗବାନ,
ଏବେ କହିଦିଅ ମା ଭଉଣୀ ଗାଳି କରିବ ସେମାନେ ନହେଲେ।
ସେ ସେମିତି ଗାଳି କରିଦେଲା ଭଲ ଭଲ ହେଇଯିବ ନା। ସେ ଭିଡିଓ ରଖି ହବ ନା ଡିଲିଟ କରହବ ନା କାଟି ହବ ନା କିସ ହବ? ନାଇଁ ନାଇଁ ନା, କହିଦବା, ବେଶୀ ସମୟ ହେଲାଣି।
ଆପଣଙ୍କୁ ଅଜଣା ନମ୍ବରରୁ ପୋଲିସ, ସିବିଆଇ।
ତ ସାଙ୍ଗମାନେ, ବାର ବାର ଖାଲି କାଟି ଦଉଛି, ଆଉ ଥରେ ଲଗେଇବା ଆଉ ଲାଷ୍ଟ ଏବେ କହିଦବା।
ମୁଁ ମାନେ ପାଟି ଚାପିକି ଏମିତି କଥା ହଉଛି, ମୋର ଏଇ ଯାକ ବଥା ହେଲାଣି ପୁରା।
ମୋର ହେଲେ ଏଇଟା ବଥା ହେଲା ୟାଙ୍କ ଲାଗି, ଯୋଉ ପ୍ରକାର କହୁଛନ୍ତି ଆଗେ ହେଲେ।
ତ ଚାଲନ୍ତୁ ଏବେ ଆଉ ଥରେ ଲଗେଇବା ହେଲା, ସେ କଣ କହୁଛି ତାର ରିଆକ୍ସନଟା କଣ ଦେଖିବା।
ବେଶୀ ଲଙ୍ଗ ହେଇଗଲା, କାଟିଦବା, ବିଜାର ଲାଗୁଛି।
ନା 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 ନାଇଁ, ଲାଷ୍ଟ ତାକୁ ବି ଜଣେଇବ ନା, ଭଲ କଥା କହୁଛ। ସେ ଟେନସନ ରାତି ଆଉ ଶୋଇପାରିବନି, କିଏ ଫୋନ କରିଥିଲା କିଏ।
ହଁ, ହ୍ୟାଲୋ।
ହ୍ୟାଲୋ।
ତମମାନଙ୍କର ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଯାଇଛି କି?
ମୋର ମୁଣ୍ଡ ଖରାପ ହେଇଛି, ପଇସା ଦେ ମୁଁ ଠିକ କରିବି।
ହଁ, ଟାଇମ କେତେଟା ବାଜିଲାଣି ଦେଖିଲ ଟିକେ।
କେତେଟା ହେଲା ମତେ ଦେଖି ବୁଝିନେ।
12ଟା 5 ହେଲାଣି।
12ଟା 5 ହେଲାଣି। ଯୋଉ ମୁହଁରେ କହୁଛ ସେଇ ମୁହଁରେ ଟିକେ ଲାଜ ସରମ ନାହିଁ ତମମାନଙ୍କୁ? ରାତି 12ଟାରେ ଗୋଟେ ଝିଅକୁ ଆଲତୁ ଫାଲତୁ ସବୁ ଡିସ୍କସନ କରୁଛ। ଏଇଠି ମୋ ବିଏଫ ସହିତ କଥା ହଉଛୁ, ମୋର ୟା ସହିତ କଥା ହଉଛୁ, ତା ସହିତ କଥା ହଉଛୁ।
ମୁଁ ହେଲେ ଝିଅଟା କା ମୁଁ ପୁଅଟା କି ଯେ କଲ୍ କରିଛି?
ନାଇଁ, ତମମାନଙ୍କର କିଛି କାମ ଧନ୍ଦା ନାହିଁ କି? ଯଦି ନାହିଁ, ଯାଇକି ଆଉ କାହାକୁ ଡିଷ୍ଟର୍ବ କର ୟାର, ମତେ କରନି।
ଦେଖେ କେମିତି କହୁଛି, ମତେ ବିଚାର କରୁଛି, ଏମିତି କହୁଛି।
ହୁଁ, ଫୋନ ମିଳିକି।
ଶୁଣ, ସେଇ କୁମ୍ଭୀର କାନ୍ଦଣା ମୋ ଆଗରେ ଦେଖେଇବନି, ଓକେ? ଶୁଣ, ତମେ ଯେ ଏତେ ସବୁ ଯୋଉ ବକର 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 ହଉଛ ନା, ତ ପୋଲିସ ଥାନା କଲ୍ କରିବି କି?
ପୋଲିସ ଥାନା କୋଉଠି?
ଦେଖେ, ପୋଲିସ ଡରୁଛି ମତେ, ସିନ୍ଧିଆ କହୁଛି ମତେ ନ୍ୟାୟ ନହେଲେ ମୁଁ ପୋଲିସକୁ ଆଗକୁ ଧରିବି ଆଇବି ବୋଲଛି।
ହଁ, ଏମିତି ଏମିତି ଡରଉଛ କି ମୋର?
ଶୁଣ, ତମମାନଙ୍କ ନାଁରେ ମୁଁ କେସ୍ କରିବି କହୁଛି। କଣ ଚାହୁଁଛ ତମେ?
ନା, ଆମେ କିଛି ଚାହୁଁନୁ।
ଚୁପଚାପ ଯାଇକି ଶୋଇବ ନା ମୁଁ କେସ୍ କରିବି?
ମୁଁ କୋଉଠି ଶୋଇବି, କୋଉଠି ଶୋଇବି ଯେ ଖଟ ଦେଇଛୁ କି? ପୋଲିସ ଥାନା କୋଉଠି ସେଟା?
ବିଏଫ ଜିଏଫ କହୁଛ, ଖଟ ନାହିଁ କି ତମମାନଙ୍କର?
GF, girlfriend, boyfriend, BF.
କିନ୍ତୁ ଫାଲତୁ ଲୋକମାନେ ୟାର ତମମାନେ।
ଏବେ କହିଦବା, ମୋ ପାଟି ବଥା ହେଇଗଲାଣି ମୋର ହସି ହସି।
ଶୁଣ, ଆଉ ଥରେ ବି ଯେମିତି ମତେ କଲ୍ ନ ଆସେ। ଯଦି ଆଉ ଥରେ ବି ମତେ କଲ୍ କରୁଛ, ତମ ନାଁରେ କେସ୍ କରିବି, ତାପରେ ଯାହା ହବ ରିସ୍କ ତମର, ବୁଝିଲ?
ନା। ହଉ।
ହଉ, ଆଉ ଟିକେ କଥା ହଲ।
କଣ?
ମୁଁ କିଏ ଲୋ?
କଣ?
ମୁଁ କିଏ ଲୋ? ପିଙ୍କା।
ପିଙ୍କା।
କିଏ ଲୋ ଡାକୁଛି ତତେ ପିଙ୍କା ବୋଲିକି? ଏମିତି କହିଲେ କେମିତି ହବ ଯେ ଚିହ୍ନି ନି ପାରୁଛୁ, ଚିହ୍ନି ବି ପାରୁନୁ କି? ଭୁଲି ଗଲୁ କି ମତେ ସ୍ୱାତି ଦିଦି କୁ?
ହେ ଭଗବାନ!
ଏତେ ଜଲ୍ଦି ଭୁଲି ଯିବୁ କିଲୋ ସ୍ୱାତି ଦିଦି କୁ?
ଭାଇ, ସିରିୟସଲି, ତୋ ଭଏସ, ଏତେ ଇରିଟେଟିଂ ଭଏସ ରେ କଥା ହଉଥିଲୁ, ମୁଁ ଜମା ଜାଣିପାରିଲିନି ତୁ କହିକି।
ହଗି ପକେଇ ମାରିଦେବି।
ବେଲ ଏଲୋ, ଥାନାରେ କେସ୍ ଦେଇଥାନ୍ତୁ ମୋ ନାଁରେ। ହଁ।
ଆଉ କଣ, ଏତେ ରାତି 12ଟା 12:30ରେ କିଏ କାହାକୁ ଏମିତି ଫୋନ କରିକି ମୋ ବିଏଫ ସହିତ କଥା ହଉଛୁ? ସେଥିରେ ପୁଣି ହଜାରେ ଲାଙ୍ଗୁଏଜ, ସେଥିରେ ପୁଣି ହଜାରେ ଇଂଲିଶ ୱାର୍ଡ, ଯାହାର କି ନାଁ ନାହିଁ, ଗନ୍ଧ ନାହିଁ, କିଛି ନାହିଁ।
ହ୍ୟାଲୋ। ହ୍ୟାଲୋ, ସବୁ ପ୍ରାଙ୍କ ଚାଲିଥିଲା ଆଉ କମେଡି ଚାଲିଥିଲା, କିଛି ବି ସିରିୟସଲି ନବୁନି। ଆଉ ଆପଣ ମାନଙ୍କୁ ବି କହିଦଉଛି, ଯୋଉମାନେ ଭିଡିଓ ଦେଖୁଛନ୍ତି କେହି ବି ସିରିୟସଲି ନେବେନି। ଆମେ ଏଇଟା ଜୋକ୍ କରୁଥିଲୁ, ପ୍ରାଙ୍କ କରୁଥିଲୁ। ଆଉ ତ
ହେ ଭଗବାନ!
ହ୍ୟାଲୋ, ମଜା ମଜାରେ କହିଛି, କିଛି ଖରାପ ହବନି।
ନା ନା, କିଛି ଖରାପ ଭାବୁନି। ଟାଇମ ମିଳିଲାନି କି ଆଉ?
ତୁ ମତେ ବେଶୀ ହଇରାଣ କରୁଛୁ ଲୋ ମା।
ଆହୁରି ହଇରାଣ କରିବି। ଭଗବାନ, ତମମାନେ ପ୍ରାଙ୍କ କରିବ କହିକି ମୋର ନିଦ ଖରାପ କଲ। ମୁଁ ଏତେ ଟାୟାର୍ଡ ହେଇକିନା ଶୋଇଥିଲି।
ତ
ଓହୋ।
ତତେ କିଛି ଥଣ୍ଡା ହେଇଛି? ଥଣ୍ଡା ଖାସ ହେଇଛି କିଲା?
ହୁଁ, ଖାସ ହେଇଯାଇଛି ମତେ। ଲିପସି ଡିପସି ଶୋଇ ପଡୁଛନ୍ତି।
ସବୁ ନାଇଁ ଲୋ, ସେଠି ଝାଡ଼ା ଯାଇଛି ଦେଖିଲେ। କହିଲ ତତେ ତ ଥଣ୍ଡା ଫଣ୍ଡା ହଉଛି, ତୁ ମେଡିସିନ ତ କାଢିକି ଖାଇବୁ। ତୁ ତତେ ଲୋକ ଦେଖିଲେ ଡର ଯାଉଛୁ, ଆଗ ଥଣ୍ଡା ଫଣ୍ଡା ହେଇଛି।
ନାଇଁ ଭାଇ, ମୁଁ କେବେ ବି ମେଡିସିନ ଖାଏନି।
କିସ?
ସେମିତି ଅଟୋମେଟିକ କମି ଯାଉଛି ମୋର ଦେହ ଯଦି ଖରାପ।
ବଢିଆ। ଆଉ ମତେ ଇଏ ମାତ୍ର ମେଡିସିନ ବିକୁଛି।
ହଁ। ହେଲେ ଜେଣ୍ଡର ବେଣ୍ଡର କିଛି ଜାଣିପାରୁନୁ କିଲୋ ତୁ?
ତୁ ଯେମିତି କଥା ହଉଛୁ ନା, ଯେମିତି କଥା ହଉଛୁ, ତୁ ପୁରା ତାର ପୁରା ରିମିକ୍ସ।
ହ୍ୟାଲୋ, ଏଇଟା ପ୍ରାଙ୍କ ଭିଡିଓ କରୁଥିଲୁ ଲୋ, ହେଲା।
ଆଉ କିଛି ସିରିୟସଲି ଭାବି ଦବୁନି, ସବୁ ପ୍ରାଙ୍କ ଚାଲିଥିଲା, ଜୋକ୍ ଜୋକ୍
ନାଇଁ ନାଇଁ,
ଭିଡିଓ ବି ଚାଲିଛି।
ଚାଲିଥିଲା।
ସେଇଟା ଅଡିଏନ୍ସ କୁ ଟିକେ କହିଦେ, ବେଟର ହବ ମତେ କହିବା ଅପେକ୍ଷା।
ଅଡିଏନ୍ସ ଜାଣିଛି ଫାଷ୍ଟରୁ, ତୁ ଆଗେ ଜାଣିନଥିଲୁ।
ଆମେ ଆମ ସାଙ୍ଗରେ ଅଡିଏନ୍ସ ଅଛନ୍ତି ସବୁ ଷ୍ଟାର୍ଟିଂ, ବାକି ତୁ ଜାଣିନଥିଲୁ। ଜେଣ୍ଡର ବେଣ୍ଡର କେଣ୍ଡର କିସ୍ ଫିସ୍ କହିଦେଲୁ ତୁ।
ଅବଜର୍ଭ କିଛି କହିଦିନି ତ ମୁଁ।
ଆଉ ମୁଁ କିଛି ଲାଙ୍ଗୁଏଜ।
ନାଇଁ, ଅବଜର୍ଭ କିଛି କହିଥାନ୍ତୁ ବୋଲେ ମୁଁ ଟୁ ଟା ପେ ପେ କରି ସାଉଣ୍ଡ ଦେଇଦେଲି।
ପେ ପା କରି ସାଉଣ୍ଡ ରଖା ହେଇଯାଇଥାନ୍ତା।
କିଛି କହିଲୁ ନାହିଁ ଆଉ।
ଇଏ କହିଲେ ବେଶୀ ନାହିଁ, ବାଟାକ କହିବୁ ସେ
ନାଇଁ।
ହେ ଓହୋ।
ବା ବୋଲେ ଏଇଟା ମୋ ଏ ଭଗବାନ, ଆଉ କଣ ଭାବିଦେଲ।
ଓହୋ, ଖାଇସାରିଲଣି?
ହଁ ଲୋ, ଖାଇକି ହଜମ ହେଇଗଲାଣି, ହଜମ ହେଇଗଲାଣି ବୋଲିକି ଆଉ ଟିକେ ପେଟଟା ଭରିବୁ କେମିତି ବୋଲିକି ତ ସେ ତ ଟିକେ ପ୍ରାଙ୍କ ଭିଡିଓ କରିଦେଲୁ ଆଉ।
ହଁ, ମୋର ହଜମ କରିଦେଲ ଆଉ।
ହଁ।
ନାଇଁ ହେଲେ ବେଶୀ ଜଣ କହୁଥିଲେ ପ୍ରାଙ୍କ କର, ପ୍ରାଙ୍କ କର। କାହାକୁ ପ୍ରାଙ୍କ କରୁ? ବହୁତ ଜଣଙ୍କ ନମ୍ବର ଅଛି, ହେଲେ ଯାହା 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 ନମ୍ବର ଅଛି ତାଙ୍କ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଯାହା ଫୋନ କଲେ ବଡ଼ ବାଦ ହେଇଯିବ।
ହଁ।
ସେଥିପାଇଁ ଆଉ ଯାହା କଲୁ ନାହିଁ, ତତେ ଲଗେଇଦେଲୁ ଆଉ।
Okay okay.
ତୁ କେବେ ଆସୁଛୁ?
ମୁଁ ତୁ ଆଇଲା ପରଦିନ, ତୁ ଆଇବା ପରଦିନ ମୁଁ ଆଇବି।
ମୁଁ ଆସିଲା ପରଦିନ।
ତୁ ଆଇବାଟା ଯାହା, ମୁଁ ଆଇବାଟା ସେୟା, ଦେଖା ଦେଖି ତ ହେଇଯିବା, ଭେଟା ଭେଟି ନା। ତୁ ଆଇଲୁ ମୁଁ ଆଇବି।
ନିଦ ପଳେଇ ଆଇଲା।
ହେଲେ ବନ୍ଧକୁ ପଳେଇ ଆସେ।
ବନ୍ଧକୁ ମାଛ ଧରିବା।
ହୁଁ, ମାଛ ଧରିବା, ପେଟେ ପେଟେ ହେଇଯିବା।
ଅଢଣୀରେ ଲୋ, ଅଢଣୀରେ।
ଅଢଣୀ।
ଅଢଣୀରେ ମାଛ ଧରିବା ହେଲା।
ତ ପରେ ତମ କଥାବାର୍ତ୍ତା ପରେ କ୍ଲୋଜ କରିଦବା, ମୋର ମୋବାଇଲ ଗରମ ହେଇଗଲା ଛାଡ଼େ। ତ ସାଙ୍ଗମାନେ, ଆପଣମାନଙ୍କୁ ଥା ଟିକେ ଲାଇନର।
ହଁ, ହଉ ହଉ।
ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ପ୍ରାଙ୍କଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ଭିଡ଼ିଓ ପଡ଼ିବ ଏଇ କୁକୁଡ଼ା ଖାଇ
ଓକେ ଓକେ ଓକେ, ସେଲକିଆ।
ଏ ମା।
ଛେଳି କି ବାଧା ନା।
ଆଉ କିଛି ବି ସିରିୟସ ନବୁନି, ଆପଣ ମାନେ ବି କିଛି ସିରିୟସ ରେ ନେବେନି। ଏଇଟା ଜଷ୍ଟ କମେଡି ଚାଲିଥିଲା ଆଉ ପ୍ରାଙ୍କ ଚାଲିଥିଲା।
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଭେଟ ହବା ନେକ୍ସଟ ଭିଡ଼ିଓରେ।
ଆଉ ତତେ ବି ଯଦି ଖରାପ ଲାଗୁଛି ବୋଲେ ଏମିତି ଧଉଳି ଝାଡ଼ିଲା ବେଳେ ଝାଡ଼ି ଦବୁ ଦେହରୁ ଟିକେ, ହେଲା।
କିଛି ମାର ଗାଳି ଦାଣ୍ଡର ଧୂଳି ନା କିରା କହୁଛନ୍ତି।
ଦାଣ୍ଡ ଧୂଳି, ହଁ ହଁ ହଁ।
ନାନୀର ଗାଳି ଦାଣ୍ଡର ଧୂଳି ଭାବିଦେ।
ହଉ, ରହୁଛୁ, ବାଏ ବାଏ।
ହଁ ହଁ ହଁ।
ତମେ ତାପରେ କଥା ହୁଅ।
Bye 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 bye
ତୁ ରହ line ରହ, ଲାଇନ ରହ।
ଇଏ ବାଏ ବାଏ କରିବନି କି ସାଙ୍ଗମାନଙ୍କୁ? ବାଏ ବାଏ କରେ।
bye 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 everyone, good night.
ହଁ ହଁ, ତୁ ସାଡେ କଥା ହ।